ଚ୍ୟାନେଲ୍ ମନିର ଓଡ଼ିଆ ବ୍ଲଗ୍କୁ। ଏବେ ଟାଇମ୍ ହେଲାଣି ସକାଳ 11ଟା। ଆମେ ଟିକେ ବାହାରିଛୁ ବାହାରକୁ, ଆଉ କ'ଣ କାମ ଅଛି ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ। ବାସ୍ ଚ୍ୟାନେଲ୍ ସହିତ ଏମିତି ରୁହନ୍ତୁ। Bye bye. ଏବେ ଆମେ ଗଳିରୁ ବାହାରି ଯାଇଛୁ, କୁଆଡ଼େ ଯାଉଛୁ କ'ଣ ନାହିଁ, ବାସ୍ ଆପଣ ଚ୍ୟାନେଲ୍ ସହିତ ଏମିତି ରୁହନ୍ତୁ। ଆମେ ଯାହା ବି କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଫାଇନାଲି ଆମେ ଏବେ ଦହିବରା ଖାଇବାକୁ ପଳେଇ ଆସିଛୁ। ଘର ପାଖରେ ଗୋଟେ ବଢ଼ିଆ ଦହିବରା ଦିଏ। ତ ଏବେ ମୋର ଦହିବରା ଗାଡ଼ି ଆସିଗଲା, ଚାଲନ୍ତୁ ଖାଇବା, କେମିତି ଲାଗୁଛି ଦେଖିବା। ଏଇଟା ତ ଏମିତି ବି ବହୁତ ଭଲ ଲାଗେ ଟେଷ୍ଟ। ଖାଇକି ଯିବା, ଦେଖିବା କୁଆଡ଼େ ଯାଉଛୁ କ'ଣ ନାହିଁ। ଆଉ ଏବେ ଟିକେ ଯାଉଛୁ ଫ୍ରୁଟ୍ସ କିଣିବା ପାଇଁ ଚନ୍ଦ୍ରଶେଖର ପାଖରେ ଥିବା ଯେଉଁ ଫ୍ରୁଟ୍ ଷ୍ଟଲ୍କୁ କିଣିକି ଆପଣମାନଙ୍କ ସହିତ ଦେଖାଉଛି।
କ'ଣ କ'ଣ ନେଉଛୁ? କ'ଣ କ'ଣ ନେଉଛ?
ଗରମ ହଉଛି ଆଜି, ବହୁତ ଗୁଳୁଗୁଳି ବି ହଉଛି, ଖରା ନାହିଁ ଏତେ। ହଁ, ଚାଳ।
ଏଠି ଏବେ ଜୁସ୍ କିଣିବା ପାଇଁ ଆସିଛୁ। ପଚାରୁଛନ୍ତି ଜୁସ୍ ନେବାର ଅଛି ଆମକୁ ଡାଳିମ୍ବର ବାଲା, ତ ନେଇକି ଯାଉଛୁ। ଫାଇନାଲି ଆମେ କଳିଙ୍ଗ ହସ୍ପିଟାଲ ଆସିଯାଇଛୁ। କ'ଣ ପାଇଁ ଆସିଛୁ, କାହାକୁ ଦେଖିବାର ଅଛି, ଫ୍ରୁଟ୍ସ କ'ଣ ପାଇଁ କିଣିଲୁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ
ଭଲ ହସ୍ପିଟାଲ। କ'ଣ ଭାଉଜ ପୁରା ଖରାପ ଦେହ, ଅସୁସ୍ଥ ପୁରା। ଆସି ଯାଇଛି ତାଙ୍କୁ ଦେଖା କରିକି ଏବେ ବାହାରକୁ ଯିବା ପାଇଁ। କେତେବେଳେ ଆସିଲଣି?
Just 15 minutes.
15 minutes.
ପାଇଲୁ।
ଗୋଟେ ପିଲାଟା ମୋତେ ହେଲ୍ପ କଲା ଆଉ ପଳେଇ ଆସିଲି। ଆଉ
ଯିବା, ଭୋକ ଲାଗିଲାଣି।
ଶୋଷ ଲାଗିଲାଣି ବହୁତ ଜୋରସେ। ମୋ ଗାଡ଼ିଟା ବଢ଼ିଆ ଦେଖାଯାଉଛି ପୁରା ଭିଡ଼ିଓଜକୁ।
ଫାଇନାଲି ଏବେ ଆମେ କଳିଙ୍ଗ ହସ୍ପିଟାଲରୁ ବାହାରି ଗଲୁ। ବୁଲ। ଚାଲୁନ, କୋଟିଆଡ଼େ ଯିବା।
ଲଞ୍ଚ କରିବା ପାଇଁ ଟିକେ ପଳେଇ ଆସିଛୁ ଗୋଟେ ଇନଫୋସିଟି ପାଖରେ ଥିବା ଲକିଜ୍ କିଚେନକୁ। ଚାଲନ୍ତୁ ଖାଇବା କେମିତି ଲାଗେ।
ପ୍ଲେନ୍ ଅଛି ନା ପୁରା?
3ଟା ପରେ ହେଲାଣି। ଆପଣମାନେ ଦେଖୁଥିବେ ବହୁତ ହି ଗହଳି, ଏବେ ବି ବହୁତ ହି ଲୋକ ଆସୁଛନ୍ତି। ଆପଣ ବି କେବେ ଯାଇକି ଏଠି ଟ୍ରାଏ କରନ୍ତୁ, ବହୁତ ଚିପେଷ୍ଟ ପ୍ରାଇସ୍ରେ ବହୁତ ଟେଷ୍ଟି ଅଛି। ଇନଫୋସିଟି ପାଖରେ ଅଛି ଏଇଟା ତାର ରେଷ୍ଟୁରାଣ୍ଟଟା, ଯେଉଁଟାକି ଆମର କୌସ୍ତବ କଲେଜ ଅଛି ସେଇ ପାଖରେ। ବହୁତ ଭେରାଇଟିଜ୍ ଅଫ୍ ଖାଇବା ହେଉଛି ଆଉ ବହୁତ ହି ଗହଳି। 3ଟା 4ଟା ପର୍ଯ୍ୟନ୍ତ ଲଞ୍ଚ ତାଙ୍କର ସବୁବେଳେ ରହୁଛି। ଆପଣ ବି କେବେ ଯାଇକି ଟ୍ରାଏ କରନ୍ତୁ।
ଘରକୁ ଯିବା ଘର।
ହଁ, ଘରକୁ ଯିବା, ଘରକୁ।
ବର୍ଷା ବହୁତ ଜୋରସେ ଆସିଲାଣି। ଆମେ ଫାଇନାଲି ଲଞ୍ଚ କରିକି ବି ପଳେଇ ଆସିଲୁ ଘରକୁ। ଘରକୁ ଯିବା। ଆଉ ଆପଣମାନେ ଦେଖୁଥିବେ କେତେ ଜୋରସେ ବର୍ଷା ଆସିଲାଣି, ପୁରା କଳା କରିକି ଆକାଶକୁ ରଖିଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ପହଞ୍ଚିଯିବା, ନହେଲେ ଓଦା ହେଇଯିବା। ଚାଲନ୍ତୁ।
ଖାଇକି କଳାହାଣ୍ଡିଆ ଛେଚିବ ପୁଣି ଆଉ।
କହିଲେ କଳା ହାଣ୍ଡିଆ, ଆଉ କଣ ଗୋରା ହାଣ୍ଡିଆ ହବ?
ଫାଇନାଲି ଆମେ ଏବେ ଘର ପାଖରେ ପହଞ୍ଚିଗଲୁ। ଆପଣ ଯେମିତି ଦେଖୁଥିବେ ବହୁତ ଜୋରେ ବର୍ଷା ଆସିଛି। ତ ଚାଲନ୍ତୁ ଘରକୁ ଯିବା। ଆଉ ଯଦି ମୁଁ ଆଜି କିଛି ବି କଲି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଭିଡ଼ିଓଟିକୁ ଏଇଠି ରଖୁଛି।